ନମସ୍କାର ଦର୍ଶକ ବନ୍ଧୁ, ସନ୍ଧାନ ନ୍ୟୁଜ୍ର ଏକ ନୂତନ ଅଧ୍ୟାୟରେ ମୁଁ ହେମନ୍ତ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବାଜି ସାରିଛି ନିର୍ବାଚନର ବିଗୁଲ। ସମସ୍ତ ଦଳ ନିଜ ନିଜର ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ନିର୍ବାଚନୀ ମଇଦାନରେ ଓହ୍ଲାଇ ସାରିଛନ୍ତି। ଏହି ପରିପ୍ରେକ୍ଷୀରେ ଚାଲନ୍ତୁ ବୁଲିଯିବା ସମ୍ବଲପୁର ନିର୍ବାଚନ ମଣ୍ଡଳୀରେ, ଦେଖିବା ସେଇ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ଦଳର ହାଲଚାଲ। ଖରାର ତାତି ବଢ଼ିବା ସହିତ ବଢ଼ି ଚାଲିଛି ରାଜନୈତିକ ଦଳମାନଙ୍କର ତାତି। କିପରି ଭାବରେ ଭୋଟରମାନଙ୍କର ମନ ଜିଣିପାରିବେ, ସେଥିପାଇଁ ଓହ୍ଲାଇଛନ୍ତି ରାଜନୈତିକ ମଇଦାନରେ। କେଉଁଠି ଜନତାଙ୍କ ପ୍ରଶ୍ନରେ ଘାଇଲା ହେଉଛନ୍ତି ନେତା, ତ କେଉଁଠି ନେତାମାନଙ୍କର ଭଲ କାମକୁ ଦେଖି ଆଦରି ନେଉଛନ୍ତି ଜନତା। ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏକ ବିଶେଷ କାର୍ଯ୍ୟକ୍ରମରେ କ'ଣ ରହିଛି ସମ୍ବଲପୁର ନିର୍ବାଚନୀ ମଣ୍ଡଳୀର ହାଲଚାଲ। ସମ୍ବଲପୁର ସଂସଦୀୟ କ୍ଷେତ୍ର ଏଥର ଟିକେ ଅଲଗା ପ୍ରକାର ଦେଖିବାକୁ ମିଳୁଛି, କାହିଁକି ନା ଏଇଥର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡ଼ି ତାର ଟାଣୁଆ ନେତା ପ୍ରଣବ ପ୍ରକାଶ ଦାସଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଦେଖିବାକୁ ଗଲେ ଏଥର ସମ୍ବଲପୁରରେ ହେବାକୁ ଯାଉଛି କଡ଼ା ଟକ୍କର। ବିଜେପିରୁ ଧର୍ମେନ୍ଦ୍ର ପ୍ରଧାନ, ବିଜେଡ଼ିରୁ ପ୍ରଣବ ପ୍ରକାଶ ଦାସ ଓ କଂଗ୍ରେସ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ ଭାବରେ ଠିଆ କରିଛି। ଯଦି ଆମେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କର ଜିତିବା ଆଶା ଟିକେ ଅଧିକା ରହୁଥିବା ବେଳେ ପ୍ରଣବ ପ୍ରକାଶ ଦାସ ଓ ନଗେନ୍ଦ୍ର ପ୍ରଧାନ ମଧ୍ୟ ପଛରେ ନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ସଂଗଠନ ଠିକ୍ଠାକ୍ ଅଛି। ଲୋକଙ୍କ କହିବା ଅନୁସାରେ ଯଦି ସେ ଜିତିଲେ କେନ୍ଦ୍ରରେ ମନ୍ତ୍ରୀ ହୋଇପାରନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ଚଷା ସମ୍ପ୍ରଦାୟର। ଚଷା ସମ୍ପ୍ରଦାୟ ଆଠମଲ୍ଲିକ, ଛେଣ୍ଡିପଦା, ଦେବଗଡ଼ ଓ କୁଚିଣ୍ଡାର କିଛି ଅଂଶରେ ଏହି ସମ୍ପ୍ରଦାୟର ଲୋକ ବସବାସ କରିଥାନ୍ତି। ତ ଦେଖିବାକୁ ବାକି ରହିଲା ଏହି ସମ୍ପ୍ରଦାୟର ଭୋଟ ତାଙ୍କୁ କେତେ ମିଳୁଛି। ଆହୁରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଯେଉଁଟା ହେଉଛି ଭିକି ପାଣ୍ଡିଆନ, ଯାହାକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରୁଛନ୍ତି। ସେଥିସକାଶେ ତାଙ୍କର 2ରୁ 3% ଭୋଟ ବିଜେପିକୁ ଯାଇପାରେ। ପ୍ରଣବ ପ୍ରକାଶ ଦାସଙ୍କ କଥା ଯଦି କହିବା, ସଂଗଠନ ଠିକ୍ଠାକ୍ ଅଛି, ନବୀନଙ୍କର ଭଲ ଭାବମୂର୍ତ୍ତି ଅଛି। ତାଙ୍କର ପ୍ରମୁଖ ମୁଦ୍ଦା ରହିବ ସମଲେଶ୍ୱରୀ ପ୍ରକଳ୍ପ। ଆଉ ଗୋଟେ ଯଦି ଦେଖିବା, ତାଙ୍କର ଭୋଟ ହାର କମିବ, ଯେଉଁଠି ହେଉଛି ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା। ନଗେନ୍ଦ୍ର ପ୍ରଧାନଙ୍କ କଥା ଯଦି କହିବା, ସେ ବିଜେଡ଼ିରୁ 2014ରେ ସାଂସଦ ପ୍ରାର୍ଥୀ ହୋଇ ଜିତିଥିଲେ। ଦେଖିବାକୁ ବାକି ରହିଲା ଲୋକେ କାହାକୁ ପସନ୍ଦ କରୁଛନ୍ତି ଓ ନିର୍ବାଚନର ଫଳାଫଳ କାହା ସପକ୍ଷରେ ଯାଉଛି। ବିଧାନସଭା କଥା ଯଦି କହିବା, ତାହେଲେ ସମ୍ବଲପୁରରେ ଏଥର ଜୟନାରାୟଣ ଓ ରୋହିତ ପୂଜାରୀ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଯଦିଓ ଜୟନାରାୟଣ 3 ବର୍ଷ ହେଲା ସକ୍ରିୟ ନାହାନ୍ତି, ତାଙ୍କର ଭୋଟ ହାର କିଛି କମିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତା ସହିତ ଯଦି ଦେଖିବା, ରୋହିତ ପୂଜାରୀ, ସେ ରେଢ଼ାଖୋଲରୁ ଲଗାତାର ଦୁଇଥର ବିଧାୟକ ହୋଇଥିଲେ, କିନ୍ତୁ ତାଙ୍କୁ ଦଳ ଏଥର ସମ୍ବଲପୁରରେ ବିଧାୟକ ପ୍ରାର୍ଥୀ କରିଛି। ରୋହିତ ପୂଜାରୀଙ୍କ ସଂଗଠନ ଦେଖିବାକୁ ଗଲେ ଠିକ୍ଠାକ୍ ଅଛି ଓ ତାଙ୍କର ଜିତିବାର ଆଶା ମଧ୍ୟ ଟିକେ ଅଧିକା ଜଣାପଡ଼ୁଛି। ଦେଖିବାକୁ ବାକି ରହିଲା ଫଳାଫଳ କ'ଣ ହେଉଛି। ବିଜେଡ଼ିର ଆଉ ଗୋଟେ ଭୋଟ ହାର କମିପାରେ ବୋଲି କୁହାଯାଉଛି, ଯେଉଁଟା ହେଲା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଦଳ ଛାଡ଼ିବା। ତ ଦେଖିବାକୁ ବାକି ରହିଲା ତାଙ୍କ ଦଳ ଛାଡ଼ିବା ବିଜେଡ଼ି ପ୍ରତି କ'ଣ ପ୍ରଭାବ ପକାଉଛି ଓ ଏହାର ଫାଇଦା ବିଜେପିକୁ ମିଳୁଛି ନା ନାହିଁ। ରେଢ଼ାଖୋଲ ବିଧାନସଭା କ୍ଷେତ୍ର ଯଦି ଦେଖିବା, ଏଠାରେ ତ୍ରିମୁଖ ଲଢ଼େଇ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏଠାରେ ବିଜେଡ଼ି ପୂର୍ବତନ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟିକେଟ୍ ଦେଇଥିବା ବେଳେ ବିଜେପି ଦେବେନ୍ଦ୍ର ମହାପାତ୍ରଙ୍କୁ ପୁଣି ଥରେ ଟିକେଟ୍ ଦେଇଛି। କଂଗ୍ରେସ ପୁଣି ଥରେ ଆସଫ ଅଲି ଖାନଙ୍କୁ ପ୍ରାର୍ଥୀ କରିଛି। ଦେଖିବାକୁ ଗଲେ ଏଠାରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜିତିବା ଅଧିକ ସମ୍ଭାବନା ଦେଖାଯାଉଛି। ତାଙ୍କ ଜିତିବାର ମୁଖ୍ୟ କାରଣ ହେଲା ବିଜେପିରୁ ଗୋବିନ୍ଦ ଅଗରୱାଲକୁ ଟିକେଟ୍ ନ ଦେବା। ସେ 10 ବର୍ଷ ହେବ ଏଠାରେ ସଂଗଠନ କରିଆସୁଅଛନ୍ତି, କିନ୍ତୁ ବିଜେପି ତାକୁ ଅଣଦେଖା କରୁଛି। ଦେଖିବାକୁ ବାକି ରହିଲା ରେଢ଼ାଖୋଲ ଜନତା କାହାକୁ ବିଧାୟକ ରୂପେ ବାଛୁଛନ୍ତି। ରେଙ୍ଗାଲି ବିଧାନସଭା କ୍ଷେତ୍ର ଯଦି କହିବା, ଏଠାରେ ବିଜେପିର ପ୍ରାର୍ଥୀ ନାଉରୀ ନାୟକ ଏକତରଫା ଜିତିବା ସମ୍ଭାବନା ଅଧିକ ରହୁଛି, କାହିଁକି ନା ବିଜେଡ଼ି ଓ କଂଗ୍ରେସ ତାର ପ୍ରାର୍ଥୀ ଠିକ୍ ଭାବରେ ଚୟନ କରିପାରିନାହିଁ। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ କଥା ଯଦି କହିବା, ଏଠାରେ ବିଜେପି ପ୍ରାର୍ଥୀ ରବି ନାୟକ, କଂଗ୍ରେସ ପ୍ରାର୍ଥୀ କେଦାରନାଥ ବରିହା ଓ ବିଜେଡ଼ି ପ୍ରାର୍ଥୀ ରାଜେନ୍ଦ୍ର ଛତ୍ରିଆ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ଅଧିକ। ତା ମଧ୍ୟରୁ ଏଠାରେ ରବି ନାୟକ ଜିତିବା ଅଧିକ ସମ୍ଭାବନା ଥିଲା ବେଳେ କେଦାରନାଥ ବରିହା ମଧ୍ୟ ତାଙ୍କ ପଛରେ ଅଛନ୍ତି। ଦେଖିବାକୁ ବାକି ରହିଲା ଜନତା କାହାକୁ ତାଙ୍କର ବିଧାୟକ ରୂପରେ ନିର୍ବାଚିତ କରୁଛନ୍ତି। ଦେବଗଡ଼ ବିଧାନସଭା କ୍ଷେତ୍ର ଯଦି କହିବା, ଦେବଗଡ଼ ହେଉଛି ବିଜେପିର ଗଡ଼। ଏଠାରେ ଗତଥରର ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀକୁ ପୁଣି ଥରେ ବିଜେପି ପ୍ରାର୍ଥୀ କରିଛି। ବିଜେଡ଼ିର ଗୋଷ୍ଠୀ କନ୍ଦଳ ଯୋଗୁଁ ଏଠାରେ ବିଜେପି ତାର ଗଡ଼ ସୁରକ୍ଷିତ ରଖିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଆଠମଲ୍ଲିକ ବିଧାନସଭା କ୍ଷେତ୍ର ଯଦି କହିବା, ତାହେଲେ ଏହା ହେଉଛି ବିଜେଡ଼ିର ଗଡ଼। ଏଥର ବିଜେଡ଼ି ନଳିନୀକାନ୍ତ ପ୍ରଧାନଙ୍କୁ ବିଧାୟକ ପ୍ରାର୍ଥୀ ରୂପରେ ଠିଆ କରିଛି। ତ ଦେଖିବାକୁ ଗଲେ ଏଠାରେ ବିଜେଡ଼ି ବାଜିମାତ କରିବ ବୋଲି ଆମର ଅନୁମାନ। ତା ସହିତ ଛେଣ୍ଡିପଦା କଥା ଯଦି କହିବା, ଏଠାରେ ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ବିଜେପି କରିଥିବା ପ୍ରାର୍ଥୀ ଅଗସ୍ତି ବେହେରା ଏଠାରେ ବିଜୟ ଲାଭ କରିବ ବୋଲି ଆମର ପୂର୍ବ ଅନୁମାନ। ଦେଖିବାକୁ ବାକି ରହିଲା, ଜନତା କାହାକୁ ବିଧାୟକ ପ୍ରାର୍ଥୀ ରୂପରେ ଚୟନ କରୁଛନ୍ତି ଓ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ଦେଖିବାକୁ ଗଲେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ବିଜେଡ଼ିକୁ ତିନୋଟି ଆସନ ମିଳୁଥିବା ବେଳେ ବିଜେପିକୁ ଚାରୋଟି ଆସନ ମିଳିପାରେ ବୋଲି ଆମର ଅନୁମାନ।